ପୁରୀ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବ୍ରେକିଂ ନ୍ୟୁଜ୍, ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ିକୁ ନେଇ ସତର୍କତା ଜାରି କରାଯାଇଛି। ପୁରୀ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ପ୍ରବଣ ହୋଇପାରେ। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ିକୁ ନେଇ ସତର୍କତା ଜାରି କରାଯାଇଛି। ପୁରୀ ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ଯେତେବେଳେ ରଥ ଟଣା ହେବ, ଗତକାଲି ମଧ୍ୟ ତମାମ ବର୍ଷାରେ ଲକ୍ଷ ଲକ୍ଷ ଭକ୍ତ ଭିଜି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ଚତୁର୍ଦ୍ଧା ବିଗ୍ରହଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରିଥିଲେ। ଦିଅଁ ବର୍ଷାରେ ମଧ୍ୟ ଭିଜି ଭିଜି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ। ଆଜି ମଧ୍ୟ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଆଜି ପୁରୀରେ ବିଶେଷ ଭାବରେ କ'ଣ ରହିବ ପାଣିପାଗର ଅବସ୍ଥା ସେ ନେଇ। ମୌସୁମୀ, ଆଜି ପୁରୀକୁ ସତର୍କତା ଜାରି କରାଯାଇଛି। ଗତକାଲି ଲକ୍ଷ ଲକ୍ଷ ଭକ୍ତ ବର୍ଷାରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥିଲେ। ଆଜି ଯେତେବେଳେ ସତର୍କତା ଜାରି କରାଯାଉଛି, କ'ଣ ସବୁ ସତର୍କତା ଜାରି କରାଯାଇଛି, ଯେହେତୁ ଘଡ଼ଘଡ଼ି ଏବଂ ବିଜୁଳି ଏବଂ ପବନ ବର୍ଷା ସହିତ ମଧ୍ୟମ ଧରଣର ବର୍ଷାର ଆଲର୍ଟ ମଧ୍ୟ ଜାରି କରାଯାଇଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ରଥ ଭିଡ଼ା ହେବ ଆଉ କିଛି ସମୟ ପରେ। ସମୟ ହେଇଗଲାଣି, ସୁରକ୍ଷାକର୍ମୀମାନେ ପ୍ରସ୍ତୁତ ହେଉଛନ୍ତି। ସକାଳ 9:30ରେ ରଥ ଗଡ଼ିବ। ବର୍ତ୍ତମାନ ମୁଁ ମା ସୁଭଦ୍ରାଙ୍କ ରଥ ସାମ୍ନାରେ ଅଛି। ଆପଣ ଏଇ ଗହଳି ଦେଖିପାରୁଥିବେ, ସକାଳୁ ଭକ୍ତଙ୍କ ପ୍ରବଳ ଗହଳି ଲାଗିଲାଣି। କିନ୍ତୁ ଯେଉଁମାନେ ଆଜି ରଥଯାତ୍ରାର ଦ୍ୱିତୀୟ ଦିନରେ ପୁରୀ ଆସିବା ପାଇଁ ଚାହୁଁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁ ଭକ୍ତମାନେ, ତାଙ୍କ ପାଇଁ ପାଣିପାଗ ସୂଚନା ଆମେ ଦେଉଛୁ, ସେମାନେ ଧ୍ୟାନ ଦିଅନ୍ତୁ। ଆଜି ସକାଳୁ ଯଦି ଆପଣ ଦେଖିବେ, ସକାଳ 5ଟା ସମୟରେ ହାଲକା ବର୍ଷା ପୁରୀରେ ଲାଗି ରହିଥିଲା। ପୁରୀରେ 24 ମିଲିମିଟରରୁ ଅଧିକ ବର୍ଷା ସକାଳୁ ହେଇଛି। ଆଜି ଦିନ ତମାମ ପାଇଁ ଯଦି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୁରୀ ପାଇଁ ସତର୍କ ସୂଚନା ଜାରି କରିଛି, ଆଜି ୟେଲୋ ଆଲର୍ଟରେ ଅଛି ପୁରୀ। ପୁରୀରେ ଆଜି ହେଭି ରେନଫଲ ୱାର୍ଣ୍ଣିଂ ଅଛି। 100 ମିଲିମିଟରରୁ ଅଧିକ ବର୍ଷା ଆଜି ପୁରୀରେ ହେବ। ଗତକାଲି ଯେତେ ବର୍ଷା ହେଇଥିଲା, ଯେଉଁଭଳି ଭାବେ ଲଗାଣ ବର୍ଷା ଲାଗି ରହିଥିଲା, ଆଜି ଟିକେ କମ୍ ହେବ ଅପେକ୍ଷାକୃତ, କିନ୍ତୁ ବର୍ଷା ଲାଗି ରହିବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ହ୍ୟୁମିଡିଟି ବା ବାୟୁମଣ୍ଡଳର ଆର୍ଦ୍ରତା ବହୁତ ଅଧିକ ଥିବା କାରଣରୁ ଗରମ ଗୁଳୁଗୁଳି ଲାଗି ରହିବ। ଆପଣ ଦେଖନ୍ତୁ, ବର୍ତ୍ତମାନ କୋହଲିଆ ପାଗ ରହିଛି, ଥଣ୍ଡା ଥଣ୍ଡା ପବନ ଦଉଛି, କିନ୍ତୁ ଗମ ଗମ ଝାଳ ଦେହରୁ ବହିଯାଉଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଆଜି ବି ଲାଗି ରହିବ। ଗତକାଲି ସଫୋକେସନରେ ଶ୍ରଦ୍ଧାଳୁମାନେ ଅସୁସ୍ଥ ହୋଇପଡ଼ିଲେ ଓ ହସ୍ପିଟାଲ ଗଲେ, କାରଣ ଏତେ ଗୁଳୁଗୁଳି ଗରମ ଲାଗିଲା। ଆକାଶରୁ ବର୍ଷା ହେଉଛି, ସେମାନେ ଓଦା ହେଉଛନ୍ତି, କିନ୍ତୁ ଗରମ ଗୁଳୁଗୁଳିରେ ସେମାନଙ୍କ ଦେହ ଆହୁରି ଖରାପ ହେଇଗଲା ଓ ସେମାନେ ହସ୍ପିଟାଲାଇଜ ହେଲେ। ଆଜି ଯେଉଁମାନେ ଆସୁଛନ୍ତି, ସେମାନେ ପାଣିପାଗ ସୂଚନା ଉପରେ ଧ୍ୟାନ ଦିଅନ୍ତୁ। ଯଦି ସେମାନେ ସତର୍କତା ଅବଲମ୍ବନ କରି ଆସିପାରିବେ ଆସନ୍ତୁ, ନହେଲେ ଆସନ୍ତୁ ନାହିଁ, କାରଣ ଆଜି ପୁରୀରେ ମଧ୍ୟ ବର୍ଷା ରହିବ, ହେଭି ରେନଫଲ ୱାର୍ଣ୍ଣିଂ ଅଛି। ସକାଳୁ ଆମେ ଦେଖୁଛୁ 95% ବାୟୁମଣ୍ଡଳର ଆର୍ଦ୍ରତା ରହିଛି। ତାମାନେ ଜାଣନ୍ତୁ କୋଉ ପରିମାଣର ପୁରୀରେ ଗରମ ଗୁଳୁଗୁଳି ଲାଗି ରହିଛି। ଗମ ଗମ ଝାଳ ଦେହରୁ ବାହାରୁଛି। ଅଳ୍ପ ସମୟ ଭିତରେ ଆପଣଙ୍କର ପୋଷାକ ମଧ୍ୟ ଝାଳରେ ଓଦା ହେଇଯିବାର ସମ୍ଭାବନା ଅଛି। ତା ସହ ଦିନ ତମାମ ବର୍ଷା ଲାଗି ରହିବ। ଆକାଶ ପୁରା ମେଘାଚ୍ଛନ୍ନ ଅଛି, ଆପଣ ଦେଖୁଥିବେ। ସକାଳୁ କୋହଲା ପାଗ ଅଛି, ଥଣ୍ଡା ହାଲକା ପବନ ବି ବହୁଛି, କିନ୍ତୁ ସେସବୁ କିଛି କାମ ଦବନି, କାରଣ ଗୁଳୁଗୁଳିର ପରିମାଣ ଏତେ ଅଧିକ ଅଛି କି ଆପଣଙ୍କ ଶରୀରରୁ ଗମ ଗମ ଝାଳ ବାହାରିବ, ଯାହାକି ଆପଣଙ୍କୁ ଆହୁରି ଅସ୍ତବ୍ୟସ୍ତ କରିଦେବ। ସେଥିପାଇଁ ଯୋଉ ଭକ୍ତମାନେ ଆସୁଛନ୍ତି ବା ଯୋଉ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି ପୁରୀରେ, ଆଜି ରଥ ଟାଣିବାରେ ସେମାନେ ମିଶିବେ ବା ସାମିଲ ହେବେ, ସେମାନେ ଟିକେ ପାଣିପାଗ ସୂଚନା ଉପରେ ଧ୍ୟାନ ଦିଅନ୍ତୁ, କାରଣ ଆପଣ ଗହଳି ଭିତରେ ଅଧିକ ପଶିଲେ ଗରମ ଗୁଳୁଗୁଳିରେ ଆପଣଙ୍କ ଦେହରୁ ଅତ୍ୟଧିକ ଝାଳ ବାହାରିକି ଆପଣ ଅଣନିଶ୍ୱାସ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି, ଅସୁସ୍ଥ ଅନୁଭବ କରିବାର ଯଥେଷ୍ଟ ସମ୍ଭାବନା ଅଛି। ତା ସହ ବଜ୍ରପାତର ମଧ୍ୟ ସତର୍କ ସୂଚନା ପାଣିପାଗ ବିଭାଗ ଜାରି କରିଛି। ବିଜୁଳି ଘଡ଼ଘଡ଼ି ହେବ, 100 ମିଲିମିଟର ଅଧିକ ବର୍ଷା ଆଜି ହେବ। ଆର୍ଦ୍ରତାର ପରିମାଣ ଅଧିକ ଥିବା କାରଣରୁ ପ୍ରବଳ ଗରମ ଗୁଳୁଗୁଳି ମଧ୍ୟ ଲାଗି ରହିବ। ତେଣୁ ଆଜି ଦିନ ତମାମ ମଧ୍ୟ ବର୍ଷାରେ ଭିଜିବ ରଥଯାତ୍ରା। ଦେବୀ ସୁଭଦ୍ରାଙ୍କ ରଥ ସାମ୍ନାରେ ଆମେ ଅଛୁ। ନନ୍ଦିଘୋଷ ରଥ ତ ଦ୍ୱିପାଦ ମାତ୍ର ଆଗକୁ ଆସିଥିଲା, ନନ୍ଦିଘୋଷ ରଥ ଆସିବ, ଦେବୀ ସୁଭଦ୍ରାଙ୍କ ରଥ ଆଗକୁ ବଢିବ, ପ୍ରଭୁ ବଳଭଦ୍ରଙ୍କ ରଥ ଆଗକୁ ଆଗକୁ ଯିବ ମାଉସୀ ମା ମନ୍ଦିର ପାଖକୁ। ତେଣୁ କିଛି ସମୟ ପରେ ଯେହେତୁ ରଥ ଟଣା ଆରମ୍ଭ ହେଇଯିବ, ଆମେ ଦେଖୁଛୁ ପ୍ରବଳ ଭକ୍ତଙ୍କ ସମାଗମ ଆରମ୍ଭ ହେଇଗଲାଣି। ଏଠି କିଛି ଭକ୍ତମାନେ ଅଛନ୍ତି, ତାଙ୍କ ସହ କଥା ହେବା। ଆଜି ପାଣିପାଗ ସୂଚନା ଆପଣ ଶୁଣୁଥିଲେ, ମୁଁ କଣ କହୁଥିଲି, ଗରମ ଗୁଳୁଗୁଳି ରହିବ, ବର୍ଷା ବି ରହିବ, ତା ବାଦ ବି ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ।
ତାଙ୍କ ଇଚ୍ଛା, ସେ ଯାହା କରିବେ, ତାଙ୍କ ଇଚ୍ଛା, ସେ ଯାହା କରିବେ। ସେ ଭଲ ରଖିଲେ ଭଲ ରହିବେ, ଆଉ ଖରାପ ରଖିଲେ ଖରାପ, ସବୁ ତାଙ୍କ ଇଚ୍ଛା।
ଯୋଉମାନେ ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ସେମାନେ କେମିତି ଟିକେ ସତର୍କ ରହିବେ?
ମ୍ୟାଡ଼ାମ, ପ୍ରଥମେ ମୁଁ ଆମର କନକ ଟିଭି ନ୍ୟୁଜ୍କୁ ଧନ୍ୟବାଦ ଦେବି, ଆଉ ଜୟ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେମାନଙ୍କ ବହୁତ ବହୁତ ପ୍ରଣାମ ଏ ଜଗା କାଳିଆ ଠାକୁରଙ୍କୁ। ତ ଏଇ ଛୋଟ ପିଲାମାନଙ୍କୁ ଯେଉଁମାନେ ନେଇକି ଆସିଛନ୍ତି, ତାଙ୍କୁ ନିଜ ହାତ ଛାଡ଼ିବେନି, ନିଜ ହାତ ଛାଡ଼ିବେନି।
ଏବଂ ତାଙ୍କୁ ସୁରକ୍ଷିତ ଭାବରେ ବର୍ଷାତି ପିନ୍ଧେଇ ରେନକୋଟ କିମ୍ବା ସବୁ ତ ମିଳୁଛି ଆମର।
ଦେଖନ୍ତୁ, ଗୁଳୁଗୁଳି ବହୁତ ଅଧିକ ହବ। ଆପଣ ଯଦି ବର୍ଷାରୁ ଭିଜିବେନି, ରକ୍ଷା ପାଇବେ, ସେଥିପାଇଁ ରେନକୋଟ ପିନ୍ଧିବେ, ତାହେଲେ ଆପଣ ଆହୁରି ଅଣନିଶ୍ୱାସୀ ହେବାର ବି ସମାନ ଅଛି। ଗତକାଲି ଏଭଳି ଘଟଣା ଅନେକ ଭକ୍ତଙ୍କ ସହ ଘଟିଛି।
ସିଏ ଜଗନ୍ନାଥଙ୍କ ଆଗରେ ବର୍ଷାରେ ଭିଜିଲେ ବି ତାଙ୍କର ହୃଦୟ ତରଳିବ ଏବଂ ସ୍ୱାସ୍ଥ୍ୟ ଭଲ ରହିବ, ସବୁ କିଛି। ମୁଁ ତ ନିଜେ ବଡ଼ ଦାଣ୍ଡରେ ଚାଲି ଚାଲି ଗଲି ରିଜର୍ଭ ପୋଲିସ ଅଫିସ ଯାଏ, ମୋ ଗୋଡ଼ ରାତି ସାରା ବି କିଛି ହେଇନି। ମାନେ ସବୁ ସେଇ ଜଗାଙ୍କର ଲୀଳା।
ଆପଣ ଦେଖୁଛନ୍ତି।
ଗୀତ ଗାଇବି। ମୁଁ ବିଷ୍ଣୁ ମୋହନ କବିଙ୍କର ବଡ଼ ଭଉଣୀ। ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ଯୁଗ ସତ୍ୟ ସନାତନ, ଭକତ ବତ୍ସଳ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପରାୟଣ, ଜଗନ୍ନାଥ ତୁମେ ପରମ ବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ।
ଜୟ ଜଗନ୍ନାଥ। ତ ଦେଖୁଛନ୍ତି, ପାଦ ପକେଇବାକୁ ଶରଧାବାଲିରେ ଏବେ ଜାଗା ନାହିଁ, ସବୁଠି ଭକ୍ତଙ୍କ ଭିଡ଼। ଭକ୍ତ ରାତି ଯାକ ଶୋଇନାହାନ୍ତି, ସେଇ ଆଖି ଚାତକରେ ଅନେଇକି ବସିଛନ୍ତି କେତେବେଳେ ସକାଳ ହବ, ସୂର୍ଯ୍ୟ ଉଦୟ ହବ। ଆଜି ରଥଯାତ୍ରାର ଦ୍ୱିତୀୟ ଦିନରେ ସେମାନେ ଆସିବେ ଓ ଭଗବାନଙ୍କୁ ଦେଖିବେ। ଭଗବାନ ରଥ ଉପରେ ଅଛନ୍ତି, ମହାପ୍ରଭୁ ରଥ ଉପରେ ଅଛନ୍ତି। ତାଙ୍କୁ ରଥ ଉପରେ ଦେଖିବାର ଏ ସୌଭାଗ୍ୟ ବର୍ଷକରେ ଥରୁଟିଏ ମିଳେ, ତେଣୁ ଏ ସୌଭାଗ୍ୟକୁ ହାତଛଡ଼ା କରିବା ପାଇଁ କେହି ଚାହିଁବେନି। ସେଥିପାଇଁ ସକାଳୁ ଆମେ ଦେଖିଲୁଣି ଶରଧାବାଲିରେ ଖଚାଖଚ ଭକ୍ତଙ୍କ ଭିଡ଼ ଲାଗିଗଲାଣି। ସମସ୍ତଙ୍କ ହାତ ଉପରକୁ ଅଛି, ସମସ୍ତେ ହାତ ଯୋଡ଼ିକି ଅଛନ୍ତି, ସମସ୍ତେ ସେଇ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଶରଧାବାଲି ଓ ସମସ୍ତେ ସେଇ ନୟନରେ ଚର୍ମ ଚକ୍ଷୁରେ ଅନେଇକି ବସିଛନ୍ତି କି କେତେବେଳେ ଏ ରଥ ଗଡ଼ିବ, ତାଙ୍କୁ ଟିକେ ସୌଭାଗ୍ୟ ମିଳିବ ସେ ରଥର ଦଉଡ଼ିକୁ ଧରିବା ପାଇଁ, ସେ ରଥକୁ ଟାଣିବା ପାଇଁ। ଦେବୀ ସୁଭଦ୍ରାଙ୍କ ରଥ ସାମ୍ନାରେ ଅଛୁ ଆଉ ଆମେ ଦେଖୁଛୁ ଏଠି କି ମହିଳାମାନଙ୍କର ବେଶୀ ଭିଡ଼ ଲାଗିଛି, ଭଉଣୀମାନଙ୍କର ବେଶୀ ଭିଡ଼ ଲାଗିଛି, କାରଣ ଆପଣ ଜାଣିଥିବେ ସୁଭଦ୍ରାଙ୍କ ରଥର ଦଉଡ଼ିର ନାମ ହେଉଛି ସ୍ୱର୍ଣ୍ଣଚୂଡ଼ ନାଗିନୀ। ତେଣୁ ସେଇ ସ୍ୱର୍ଣ୍ଣଚୂଡ଼ ନାଗିନୀ ଦଉଡ଼ିକୁ ଧରି ଟିକେ ମା ସୁଭଦ୍ରାଙ୍କ ରଥଟିକୁ ଟାଣି ଦେବା ପାଇଁ ଏଠି ଭଉଣୀମାନେ, ମା ମାନେ, ମାଉସୀମାନେ ଅପେକ୍ଷା କରିକି ଅଛନ୍ତି ଓ ସମସ୍ତେ ସେଇ ଏକ ଲୟରେ ରଥକୁ ଅନେଇଛନ୍ତି। କେମିତି ସୁନ୍ଦର ଦିଶୁଛନ୍ତି ରଥରେ ପ୍ରଭୁ ମା ସୁଭଦ୍ରା, କେମିତି ସୁନ୍ଦର ଦେଖୁଛନ୍ତି ପ୍ରଭୁ ଜଗନ୍ନାଥ, କେମିତି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ବଳଭଦ୍ର, କେମିତି ସୁନ୍ଦର ଦେଖାଯାଉଛନ୍ତି। ଓ ସମସ୍ତେ ଏଠି ଦୀପ ଜାଳୁଛନ୍ତି ଶରଧାବାଲିରେ, ନଡ଼ିଆ ଭାଙ୍ଗୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଓ ସମସ୍ତଙ୍କ ମନରେ ସେ ଗୋଟିଏ କଥା କି ପ୍ରଭୁ, କାଲି ଏତେ ଭିଡ଼ ଥିଲା, କାଲି ଏତେ ବର୍ଷା ଥିଲା, କାଲି ନା ପାଣିପାଗ ଠିକ ଥିଲା, ନା ଏଠି ସବୁ କିଛି ଭିଡ଼ ଥିଲା। ତେଣୁ ଯେଉଁମାନେ ସୁଯୋଗ ପାଇନାହାନ୍ତି, ଆସିକି ବି ଦେଖିପାରିନାହାନ୍ତି, ଆଖି ପୁରେଇ ଦେଖିପାରିନାହାନ୍ତି, ତେଣୁ ସେଇମାନଙ୍କ ପାଇଁ ଆଜି ଆଉ ଏକ ସୁଯୋଗ କି ସେମାନେ ରଥାରୂଢ଼ ପ୍ରଭୁଙ୍କୁ ଦେଖିପାରିବେ, ସୁଯୋଗ ପାଇବେ ତାଙ୍କ ରଥଟିକୁ ଟାଣିବା ପାଇଁ।
ନିଶ୍ଚିନ୍ତ ପ୍ରଭୁଙ୍କୁ ଦେଖିବା ପାଇଁ ଆଜି ରଥଯାତ୍ରାର ଦ୍ୱିତୀୟ ଦିନରେ ଯେତେବେଳେ ରଥ ସବୁ ବଡ଼ଦାଣ୍ଡରେ ରହିଛି, ମାଉସୀ ମା ମନ୍ଦିରକୁ ଯାଇ ନାହିଁ ରଥ, ତେବେ ଭକ୍ତଙ୍କର ସମାଗମ ମଧ୍ୟ ଅହେତୁକ ଭାବରେ ଦେଖିବାକୁ ମିଳିଛି।
ଏଠି କିଛି ଭଉଣୀମାନେ ଆସିଛନ୍ତି, ତାଙ୍କ ସହ କଥା ହେବା।
କିନ୍ତୁ ବଡ଼ କଥା ହେଉଛି, ପୁରୀ ପାଇଁ ଆଜି ସତର୍କତା ଜାରି କରିଛି ପାଣିପାଗ ବିଭାଗ। ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ିକୁ ନେଇ ସତର୍କତା ଜାରି କରାଯାଇଛି। ବଜ୍ରପାତ ଏବଂ ଘଡ଼ଘଡ଼ି ସମୟରେ ଶ୍ରଦ୍ଧାଳୁମାନଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ସହଯୋଗୀ ଆମ ସହିତ ଉପସ୍ଥିତ ରହିଥିଲେ ମୌସୁମୀ ମହାନ୍ତି। ବହୁତ ବହୁତ ଧନ୍ୟବାଦ ମୌସୁମୀ।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।